ପ୍ରିୟ ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ ଦେବଶୋଲ ଗ୍ରାମରେ। ଏଇଠି ବିଦ୍ୟମାନ ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ମହାଦେବ। ଆସନ୍ତୁ ଆମେ ମନ୍ଦିର ଭିତରକୁ ଯିବା ଏବଂ ଏଠିକାର ପୂଜକ ମହାଶୟଙ୍କ ସହିତ ଭେଟିବା, ତାଙ୍କଠୁ ସମ୍ପୂର୍ଣ୍ଣ ବିବରଣୀ ନେବା। ଆମ ସମସ୍ତଙ୍କ ସମ୍ମୁଖରେ ଅଛନ୍ତି ଶ୍ରୀଯୁକ୍ତ ସୁଶାନ୍ତ ପାଣିଗ୍ରାହୀ। ସେ ବଂଶାନୁକ୍ରମେ ତାଙ୍କର ଫୋର୍ ଫାଦର ଅମଳରୁ ଏଇ ଶ୍ରୀ ଶ୍ରୀ ବାବା ବୁଦ୍ଧେଶ୍ୱର ମହାଦେବଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ତେଣୁ ଆମେ ତାଙ୍କଠୁ ପଚାରି ବୁଝିବା ଏଇଠିକାର ଐତିହାସିକ ତତ୍ତ୍ୱ ସବୁ କ'ଣ ଅଛି, ସେ ଆମ ସମ୍ମୁଖରେ ରଖିବେ।
ବିରାଟ ବଡ଼ ଜଙ୍ଗଲ ଥିଲା। ଜଙ୍ଗଲ ପାଖାପାଖିରେ ଅଳ୍ପ ଘର ଥିଲା। ତେଣୁ ଲୋକ ଏଠି ଗାଈ ଯେଉଁ ଛାଡ଼ି ଦେଉଥିଲେ, ଗାଈ ଆସିକି କ୍ଷୀର ଦେଉଥିଲା ବାରମ୍ବାର। ସେ ପିଲା ମାନେ ବିରକ୍ତ ହେଇକି, ତା ଘର ମାଲିକ ବିରକ୍ତ ହେଇକି ଦେଖିଲା ବେଳକୁ ଯେ ଘରେ କ୍ଷୀର ଦେଉନି, ଅଥଚ ଗାଈଟା କୁଆଡ଼େ ଦେଉଛି। ଟିକେ ଡାଟା ନେଲା ବେଳକୁ ଯାହା ହଉ ସେ ଆସିକି ଏଠି ଦେଖିଲେ ଯେ ଗୋଟେ ବିରାଟ ଜଙ୍ଗଲ, ମାନେ ନଟା ଭିତରେ ଗାଈ ଛିଡ଼ା ହେଇଗଲା ବେଳକୁ କ୍ଷୀରଟା ବହିଯାଉଛି। ସେ ଦେଖିକି ଯାଇକି ଗାଁରେ କହିଲା ବେଳକୁ ସେମାନେ ଆସିକି ତାଡ଼ାତଡ଼ି କଲା ବେଳକୁ ଠାକୁର ସେଠି ଆବିର୍ଭାବ ହେଲେ। ଆମ ଘର ଆକ୍ଚୁଆଲି ଆଜ୍ଞା ମୁରୁଡ଼ାର। ଆମେ ସେଠୁ ମୋ ଜେଜେବାପାକୁ ଆଣିକି ଏଠି ରହିବା ପାଇଁ ଦେଲେ ଜାଗା। ତାପରେ ଆମେ ଏଠି ପୂଜା କଲୁ।
ପୂଜାର ଭାର ନେଲେ ଆପଣ।
ଆଜ୍ଞା ହଁ, ଏଠି ତିଆରି ଆପଣଙ୍କର ଏଠି ତିଆରି ଯେ ସିଏ ଆପଣଙ୍କର ମୁଁ ଶୁଣିବାଟା ଆପଣଙ୍କର ଦ୍ୱାରିକାନାଥ ରାଉତ ତିଆରି କରିଛନ୍ତି।
ଏଠିକାର ତିଆରି କେମିତି, ମନେକର ଏଇଟା ନିର୍ମାଣ ଯେଉଁ କରାହେଲା, କିଏ ନିର୍ମାଣ କଲେ? ଦ୍ୱାରିକାନାଥ ରାଉତ ହେଉଛନ୍ତି ଆପଣଙ୍କ ଯିଏ ଫୋର୍ ଫାଦର, ସିଏ ଏଟାର ମାନେ ମନ୍ଦିର ନିର୍ମାଣ କରେଇଲେ।
ହଁ ଆଜ୍ଞା, ହଁ, ସେଇ ପିରିୟଡ଼। ହଁ।
କେଉଁ ରାଜା ବା କେଉଁ ଏମିତି କିଛି ଅମଳର ଆପଣଙ୍କର ନାହିଁ?
ସେଇଟା ଆପଣଙ୍କର ସେଇ ସର୍ଦ୍ଦାରୀ ଅମଳ ଥିଲା, ରାଜା ପିରିୟଡ଼, ଲାଷ୍ଟ ପିରିୟଡ଼ ସମୟରେ ଏଇଟା ଆପଣଙ୍କ ନିର୍ମାଣ ହେଇଛି ବୋଲି ଶୁଣିବା କଥା। କିନ୍ତୁ ମୁଁ ଦ୍ୱାରିକାନାଥ ରାଉତ।
ତିଆରି କଲେ କ'ଣ ତାଙ୍କ ନାଁ କହିଲେ? ଦ୍ୱାରିକାନାଥ ରାଉତ।
ବାବା ବୁଦ୍ଧେଶ୍ୱରଙ୍କ ପାର୍ଶ୍ୱ ଦେବତା ହିସାବରେ ଇଏ ରହୁଛନ୍ତି ଆପଣ ବିଷ୍ଣୁ, ଲକ୍ଷ୍ମୀ, ସରସ୍ୱତୀ ଉତ୍ତର ଦିଗରେ।
ମନ୍ଦିରର ଉତ୍ତର ଦିଗରେ ପାର୍ଶ୍ୱ ଦେବତା ରୂପରେ ପୂଜା ପାଉଛନ୍ତି।
ଆଜ୍ଞା, ହଁ ଆଜ୍ଞା,
ତାଙ୍କ ପାଖରେ ଗରୁଡ଼ ବି ଅଛନ୍ତି।
ଗରୁଡ଼ ରହିଛନ୍ତି, ବିଷ୍ଣୁ, ଲକ୍ଷ୍ମୀ, ଗରୁଡ଼।
ଆଚ୍ଛା, ଲକ୍ଷ୍ମୀଙ୍କର ମୂର୍ତ୍ତି ଦେଖାଯାଉନି।
ଏଇ ଯେଉଁ ଛୋଟ ମୂର୍ତ୍ତି, ଇଏ ଆପଣ ଦୁଇଥର ଚୋରି ହେଇଗଲାଣି ଏଠି।
ଆଚ୍ଛା, ଏଠି ଦୁଇଥର ଚୋରି ହେଇଯାଇଥିବାରୁ ଛୋଟ ମୂର୍ତ୍ତି, ଲକ୍ଷ୍ମୀଙ୍କର ଛୋଟ ପିତ୍ତଳ ମୂର୍ତ୍ତି ରଖାଯାଇଛି,
ଆଜ୍ଞା, ମୂର୍ତ୍ତି ରଖାହେଇଛି ଆଜ୍ଞା। ବାବା ବୁଦ୍ଧେଶ୍ୱରଙ୍କ ଉତ୍ତର ଦିଗରେ ମା ଶୀତଳା ପୂଜା ପାଉଛନ୍ତି।
ପୂଜା ପାଉଛନ୍ତି। ଏଠି କ'ଣ ପର୍ବପର୍ବାଣୀ ହୁଏ କି ଶୀତଳା ଦେବୀଙ୍କ
ଏଠି ଆପଣଙ୍କର ସେମିତି କିଛି ପୂଜା ନାହିଁ, ଡେଲି ଯାହା ମାଙ୍କର ପୂଜା ହୁଏ।
ଯାହା ଆସନ୍ତି, ଯେଉଁମାନେ ଭକ୍ତ ଆସନ୍ତି ଉତ୍ତର ଦିଗ।
ବାବା ବୁଦ୍ଧେଶ୍ୱରଙ୍କ ପାର୍ଶ୍ୱ ଦେବତା ହିସାବରେ ସେ ଉତ୍ତର ଦିଗରେ ବାବା ହନୁମାନ ବିରାଜମାନ ହେଇଛନ୍ତି। ବାବା ବୁଦ୍ଧେଶ୍ୱରଙ୍କ ପାଖକୁ ବହୁତ ଲୋକ ଆସୁଛନ୍ତି, ଯାହାର ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଧ୍ୟାନ ଦେଉଛନ୍ତି। ଧ୍ୟାନ ଦେବା ପରେ ତାଙ୍କର ନିଜର ମନସ୍କାମନା ପୂର୍ଣ୍ଣ ହେଉଛି।
ଏଇ ସବୁ ଛୋଟ ଛୋଟ
ଏଇ ଛୋଟ ଛୋଟ ଆପଣଙ୍କର କୋଠରୀ ସବୁ ଅଧିଆ ଦେବା ପାଇଁ ହେଇଛି।
କେବଳ ଅଧିଆ ପଡ଼ିବା ପାଇଁ।
ବାବା ବୁଦ୍ଧେଶ୍ୱରଙ୍କ ପାର୍ଶ୍ୱ ଦେବୀ ହିସାବରେ ଏ ମା ମଙ୍ଗଳା ରହୁଛନ୍ତି, ଗ୍ରାମ ଦେବତୀ ରହୁଛନ୍ତି। ଇଏ ଦେହୁରୀ ଆଜ୍ଞା ପୂଜା କରେ, ମୁଁ ବ୍ରାହ୍ମଣ ପୂଜା ହୁଏନି ଏଠି। ଆପଣ ବଳି ପଡ଼େ,
କ'ଣ କ'ଣ ବଳି ପଡ଼େ?
ବଳି ଆପଣ ବୁଦା, କୁକୁଡ଼ା ଏସବୁ ବଳି ପଡ଼େ।
କିନ୍ତୁ ବଳି ପକାଇବାର ଅର୍ଥ କ'ଣ? କାରଣ ମା ଯିଏ, ଆମ ଜଗତ ଜନନୀ ଯିଏ, ସିଏ କାହିଁକି ତାର ତ ସବୁ ରଚନା।
ହଁ ଆଜ୍ଞା, ଇଏ ଏଠି ଆପଣ ପରମ୍ପରା ମାନେ ଏଇ ଲୋକାଲ ଏରିଆ ହିସାବରେ ଏଠି ଦୀର୍ଘ ଦିନ ବଳି ଚାଲି ଆସୁଛି ତ ସେଥିପାଇଁ ଚାଲିଛି ମାଆଙ୍କ ପାଖରେ। ଆଉ ଯାହା ମୁଁ ଚେଷ୍ଟା କରିବି ଦ୍ୱିତୀୟ ଥର ପାଇଁ ଆପଣଙ୍କର ବନ୍ଦ ହେବା ପାଇଁ ମୁଁ ଲୋକଙ୍କୁ କମିଟି।
କମିଟି ସହିତ କମିଟିରେ ପକାନ୍ତୁ ଏବଂ ଏଇଭଳି ପ୍ରଥା ଯଦି ବନ୍ଦ ହେଇପାରେ ତାହେଲେ ହୁଏତ ଆମ ଭିତରେ ଭଲ ସଚେତନତା ସୃଷ୍ଟି ହେବ ଏବଂ ନିରୀହ ପ୍ରାଣୀର ଜୀବନ ମଧ୍ୟ ରକ୍ଷା ହେବ।
ହଁ ଆଜ୍ଞା, ମୁଁ ଚେଷ୍ଟା କରିବି। ଓମ୍ ବନ୍ଦେ ଦେବ ଉମାପତୀଶ୍ୱର ଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପୂର୍ଣ୍ଣଭୂଷଣ ମୃଗଧର, ବନ୍ଦେ ବସୁନପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୁ, ବନ୍ଦେ ଶିବ ଶଙ୍କର। ପ୍ରଥମଂ ଚ ମହାଦେବ, ଦ୍ୱିତୀୟଂ ଚ ମହେଶ୍ୱର, ତୃତୀୟେ ଶଙ୍କର ନାମ, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମେ କୃତିବାସ ଷଷ୍ଠୀ କାମନାଶନ, ସପ୍ତମେ ଦେବୀ ଦେବୀ, ଅଷ୍ଟମ ନୀଳକଣ୍ଠ ନାମ, ନବମେ ମଞ୍ଚେଶ୍ୱର ନାମ, ଦଶମେ ପାର୍ବତୀ ପ୍ରିୟେ, ଏକାଦଶ ରୁଦ୍ର ନାମ, ଦ୍ୱାଦଶେ ଶିବ ଉଚ୍ୟତେ। ଓଁ ନମଃ ଶିବାୟ ମହାରୁଦ୍ରାୟ ବାବା ବୁଦ୍ଧେଶ୍ୱରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ।
ବାବା ବୁଦ୍ଧେଶ୍ୱର ମହାଦେବଙ୍କର ପୂଜା ପର୍ବାଣୀ ବ୍ୟତୀତ ଅନ୍ୟ କ'ଣ କ'ଣ ସବୁ ପୂଜା ପର୍ବାଣୀ ପାଳନ କରାଯାଏ?
ଆଜ୍ଞା, ଏଠି ଆପଣଙ୍କର ଚଡ଼କ ମେଳା ହୁଏ ଗୋଟେ।
ଚଡ଼କ ମେଳା କହିଲେ କ'ଣ?
ଚଡ଼କ ମେଳା ମାନେ ଆପଣ ଏଇ ଯେଉଁ ଛତୁ ସଂକ୍ରାନ୍ତି ଦିନ ଅଧିଆ ପଡ଼ନ୍ତି ଭକ୍ତମାନେ, ଧାରଣା ଯେଉଁ ପଡ଼ନ୍ତି ଯେଉଁ, ସେଇ ସମୟରେ ଆପଣଙ୍କର ପାଖାପାଖି 25 ଜଣ ଖଣ୍ଡେ ଭକ୍ତ ପଡ଼ନ୍ତି।
ଆଚ୍ଛା ଆଚ୍ଛା।
ସେଇଟା ଲାଷ୍ଟ ଆପଣ ଛତୁ ସଂକ୍ରାନ୍ତିକୁ ହେଉଛି ଲାଷ୍ଟ ହୁଏ। ସେଇଟା ଆପଣ ତା 13-14 ଦିନ ଆଗରୁ ଷ୍ଟାର୍ଟିଂ ହୁଏ।
ବ୍ରତ ଆଉ ଓଷା ଉପବାସ କ'ଣ ପାଳନ କରାଯାଏ?
ଏଠି ଆପଣ ସେମିତି କିଛି ନାହିଁ, ଯାହା ଲୋକ ଆସନ୍ତି, ଦର୍ଶକ ଯାହା ଆସନ୍ତି ବା ଭକ୍ତ ଯାହା ଆସନ୍ତି।
ଶିବରାତ୍ରି ପାଳନ କରନ୍ତି।
ଶିବରାତ୍ରିଟା ଗୋଟେ ବଡ଼ ଫଙ୍କସନ୍ ହୁଏ ଏଠି।
ପର୍ବ ଭୋଗ କ'ଣ ଲାଗେ?
ମାନେ ସୋମବାରକୁ ସୋମବାର ଆପଣ ଶୀଘ୍ର ଟିକେ ପୂଜା ହୁଏ। 6ଟା ବେଳକୁ ମୋ ମନ୍ଦିର ଖୋଲିଦିଏ। ଅନ୍ୟାନ୍ୟ ଦିନ ଆପଣଙ୍କର 9ଟାରୁ 12ଟା ଭିତରେ ମୁଁ ମନ୍ଦିର ବନ୍ଦ କରେ। କିନ୍ତୁ ସୋମବାରଟା ଆପଣଙ୍କର ପାଖାପାଖି 1, 1:30, 2ଟା ପର୍ଯ୍ୟନ୍ତ ମନ୍ଦିର ପ୍ରାୟ ଖୋଲା ରୁହେ। ଭକ୍ତ ବହୁତ ଆସନ୍ତି। ସଂକ୍ରାନ୍ତି ବା ସୋମବାର ଏଇଗାରେ ସବୁ ଭିଡ଼ ରୁହେ। ଏଇସବୁ ଇଏରେ ଟିକେ ଭିଡ଼ ରୁହେ। ଆଉ ଭୋଗରାଗ ଆପଣଙ୍କର ପଞ୍ଚାମୃତ ହୁଏ, ଆଉ ଅନ୍ୟାନ୍ୟ ଫଳମୂଳ ସବୁ ଭୋଗ ଲାଗେ। ଆଉ ନାଇଁ, ବହୁତ ଲୋକ ଆସୁଛନ୍ତି। ଆପଣ ରୁଦ୍ରାଭିଷେକ ହୁଏ। ରୁଦ୍ରାଭିଷେକ ପରେ ଆପଣ ରନ୍ଧା ହେଇଥିବା ଅନ୍ନ ଠାକୁରଙ୍କ ପାଖରେ
ଅନ୍ନ ଆଉ କ'ଣ କ'ଣ? ଅନ୍ନ, ତରକାରୀ, ଡାଲି ଯାହା ହେଲେ ଭୋଗ ଲାଗେ।
ହଁ, ଲାଗେ, ଭୋଗ ଲାଗେ। ତାପରେ ସିଏ ଆପଣଙ୍କର ପୂଜା ଯଦି ଷ୍ଟାର୍ଟ ହେଲା ଆପଣଙ୍କର ଧର 8ଟାରୁ ସରିଲା ବେଳକୁ ଆପଣଙ୍କର 5ଟା, 5:30, 6ଟା ଲାଗିଯାଏ।
ଭାଇ, ଆମର ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ବାବା ବୁଦ୍ଧେଶ୍ୱର ମହାଦେବଙ୍କର କି କି ମହିମା ରହିଛି, ଭକ୍ତମାନେ କି କି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠିକି ଆସନ୍ତି, ଯଦି ଏମିତି କିଛି ଅନୁଭବ ଆପଣ କାହାଠୁ ଶୁଣିଥିବେ ଟିକେ କୁହନ୍ତୁ।
ଆଜ୍ଞା। ଆଜ୍ଞା, ଠାକୁରଙ୍କ ପାଖକୁ କିଏ ଆପଣଙ୍କର ଚାକିରି ପାଇଁ, କିଏ ଆପଣଙ୍କର ଦେହ ପା ପାଇଁ, କିଏ ରୋଗ ବୈରାଗ ବା ଗ୍ରହ ଶାନ୍ତି, ଏଇ ଟାଇପ୍ର ଲୋକ ଆସନ୍ତି। କେଉଁ ଗୋଟେ ସ୍ତ୍ରୀ ଲୋକ ଆସିଥିଲା, ଅଧିକା ପଡ଼ିଥିଲା। ସିଏ ଆପଣଙ୍କର ସେଇଟା ଶିବରାତ୍ରି ସମୟରେ କଥା କହୁଛି। ସିଏ ତା ଦେହରେ ଯୋଡ଼େ ସାପ ଆପଣ ଦେଖିବାକୁ ମିଳିଲା। ଲୋକ ଦେଖିକି ଭାରି ଅଚମ୍ବିତ ହେଲେ, ଯାହା ହଉ।
ଦେଖିବାକୁ ମିଳିଲା ମାନେ ସେ ଅଧିଆ ପଡ଼ିଥିବା ସମୟରେ ଦୁଇଟି ସାପ ତା ଦେହରେ ଆସିକି ଗୁଡ଼େଇ ହେଇଗଲେ,
ଆଜ୍ଞା, ତା ଦେହରେ ପୁରା, ତା ଦେହରେ ପୁଣି ପୁରା କାନ୍ଧ ସାଇଡ଼ରେ ଗୁଡ଼େଇ ହେଇକି ଦେଖିଲେ ପଶି ଯାଉଛନ୍ତି।
ଗୁଡ଼େଇ ହେଇଗଲେ।
ପୁଣି ଫେରେ ଆଢ଼େଇ ଗଲେ ଲୋକ ସାପ ଯୋଡ଼େ ବାହାରି ପଡ଼ୁଛନ୍ତି ଲୋକ। ତାପରେ ଶିବ ସେଦିନ ମହାଦୀପ ଉଠିବା ପିରିୟଡ଼ରୁ ସେ ଯୋଡ଼େ ସାପ ଯାହା ହଉ ଆପଣଙ୍କର ପୁରା ଠାକୁରଙ୍କ ଚୂଳାକୁ ଉଠିଗଲେ। ତାପରେ ସେ ଲୋକର ମନସ୍କାମନା ପୂର୍ଣ୍ଣ ହେଲା। କିଛି ଦିନ ତଳେ ଗୋଟେ ପିଲାଟା, ଆପଣଙ୍କ 22 ବର୍ଷ ପିଲା, ତାର ଅଣ୍ଟାଟା ବେଣ୍ଡ ହେଇକି ରହିଥିଲା। ସିଏ ଏଠି ମା ସହିତ ଡେଲି ଆସିଲା। ଆସିଲା ପରେ 7 ଦିନ ମୁଁ ତାକୁ କହିଲି, ମାନେ 7 ଦିନ ତୁମେ ଆସ ବାବା। ମୋ କଥା ମାନି ସେ ପିଲା 7 ଦିନ ଆସିଲା। ଆସିଲା ପରେ ତାକୁ ଦିନେ ମୁଁ କହିଲି, ମୁଁ ତୁ ଭିତରକୁ ଆ। ତାକୁ ଶୋଇ ଦେଇକି ଟିକେ ତା ସାଙ୍ଗରେ ଜଣେ ପିଲା ଆସିଲା, ସେ ମାଲିସ କରିଦେଲା। ତାପରେ ମୁଁ କହିଲି, ତୁ ଗ୍ରିଲ୍ ଧରିକି ଟିକେ ଚାଲ, ଠାକୁରଙ୍କ ଚାରିପଟେ ବୁଲିଆ। ବୁଲି ଆସିଲା ପରେ ସିଏ ଆପଣଙ୍କର 7 ଦିନ ପୁରେଇଲା। ପୁଣି ଫେର ଘରକୁ ଗଲା ପରେ ଗୋଟେ ସୋମବାର ଛାଡ଼ି ଦେଇକି ଦ୍ୱିତୀୟ ସୋମବାର ଆସିଲା ବେଳକୁ ସିଏ ସିଧା ହେଇକି ଆସିଛି। ଠାକୁରଙ୍କର ଅଲୌକିକ, ହଁ, ଭଲ ହେଇଯାଇଛି।
ଭଲ ହେଇଯାଇଛି,
ଲୋକ ଦେଖିକି ବି ଅଚମ୍ବିତ ଯେ ଯାହା ହଉ ଠାକୁର ତାକୁ ମହିମା ଅଛି।
ଠାକୁରଙ୍କର କିଛି ମହିମା ରହିଛି ବୋଲି। ସୌଭାଗ୍ୟର ବିଷୟ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଘନଶ୍ୟାମ ମୁର୍ମୁ। ଏଇ ପ୍ରାଙ୍ଗଣକୁ ସିଏ ତାଙ୍କ ଫୋର୍ ଫାଦର ଏଇ ଜମିକୁ ସେ ସମର୍ପଣ କରିଦେଇଛନ୍ତି, ଆଉ ବିଶ୍ୱ ସେବା ପାଇଁ, ସବୁ ଭକ୍ତମାନଙ୍କ ସେବା ପାଇଁ ସେ ସମର୍ପଣ କରିଛନ୍ତି। ତେଣୁ ଆସନ୍ତୁ ଆମ ତାଙ୍କ ମୁଖରୁ ଶୁଣିବା ତାଙ୍କର କେତେତମ ପିଢ଼ିରେ ଏଇ ଜମି ସେ ସମର୍ପଣ କରିଥିଲେ।
ଆଜ୍ଞା, ସେଇଟା ହେଲା, ସେଇଟା ତ ବ୍ରିଟିଶ ଅମଳର କଥା।
ଆଜ୍ଞା, ଆପଣଙ୍କ ଯେଉଁ ଜେନେରେସନ୍ ଆସୁଛି କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଯାହାଫଳରେ ଆପଣଙ୍କର ବି କିଛି ଗୋଟେ ମହିମା ବା ଆପଣଙ୍କର କିଛି ଗୋଟେ କୀର୍ତ୍ତି ରହିଯିବ, ଯେଉଁଟାକି ଆପଣଙ୍କର ପରବର୍ତ୍ତୀ ପୁରୁଷମାନେ ଆପଣଙ୍କର ଗାନ କରିବେ।
ହଁ ଆଜ୍ଞା, ଆମର ଲକ୍ଷ୍ୟ ଅଛି ଏଇ ଯେଉଁ ପ୍ରାଙ୍ଗଣ ଯେତେ ବଡ଼ ଦେଖୁଛନ୍ତି, ଏଇଟା ଯଦି ବଢ଼ିଆ ପାର୍କ ଗୋଟେ ହେଇଥାନ୍ତା ଏବଂ ଯେଉଁମାନେ ଦୂର ଦୂରାନ୍ତର ଲୋକମାନେ ଏଠି ଆସୁଛନ୍ତି ସେ ଶିବଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ରଖିବା ପାଇଁ ଟିକେ ବିଶ୍ରାମ ନେବା ପାଇଁ ଯଦି ଗୋଟେ ଜାଗା ଏମିତି ହେଇଥାନ୍ତା, ଘର ଦ୍ୱାର ଇତ୍ୟାଦି ସେମାନେ ରହିବାର ସୁବ୍ୟବସ୍ଥା ହେଇପାରିଥାନ୍ତା।
ଆମେ ଦେଖିଲେ ବୁଦ୍ଧେଶ୍ୱର ମହାଦେବଙ୍କର ମହିମା ଶୁଣିଲେ ଏବଂ ଏଇ ପରିବେଶକୁ, ମନମୁଗ୍ଧକର ପରିବେଶକୁ ଉପଲବ୍ଧି କଲେ, ୟାର ଆଧ୍ୟାତ୍ମିକ ସୁଗନ୍ଧକୁ ଗ୍ରହଣ କଲେ।
ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇଭଳି ଯେଉଁଠି ଆମର ଐତିହ୍ୟ ପୀଠ ରହିଛି, ଶୈବ ପୀଠ ରହିଛି ବା ଯେକୌଣସି ଦେବୀ ଦେବତାଙ୍କର ପୀଠ ରହିଛି, ସେଇଭଳି ଆଧ୍ୟାତ୍ମିକ ପରିବେଶର ଆନନ୍ଦ ଆପଣମାନେ ମଧ୍ୟ ନିଅନ୍ତୁ ଏବଂ ଆପଣମାନଙ୍କର ମନୋବୁଦ୍ଧି, ଆମ ସମସ୍ତଙ୍କର ମନୋବୁଦ୍ଧି ସେଇ ଈଶ୍ୱରଙ୍କ ସହିତ ଯୋଡ଼ି ହୋଇଯାଉ ଏବଂ ଆମ ସମସ୍ତଙ୍କ ଜୀବନରୁ ଦୁଃଖ ଅଶାନ୍ତି ଦୂର ହୋଇଯାଉ। ଆଜି ଆମେ ଶ୍ରୀ ବୁଦ୍ଧେଶ୍ୱର ମହାଦେବଙ୍କ ଠାରୁ ଏଇ ବରଦାନ ପ୍ରାପ୍ତ କରିଗଲେ ଯେ ଆମେ ସମସ୍ତେ ବସୁଧୈବ କୁଟୁମ୍ବଙ୍କର ଭାବନା ରଖି ଏକ ସୁନ୍ଦର ବାତାବରଣ, ଏକ ଆଧ୍ୟାତ୍ମିକ ଦୁନିଆ ଗଢ଼ିବା ପାଇଁ ଆମ ସମସ୍ତଙ୍କର ଅବଦାନ ରହୁ, ଏତିକି କହି ରହୁଛି।
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଚର୍ଚ୍ଚା କରିବା ବାବାଙ୍କୁ ବୁଦ୍ଧେଶ୍ୱର କ'ଣ ପାଇଁ କୁହାଯାଏ। ଦୁନିଆରେ ଏମିତି ତ ପରମାତ୍ମାଙ୍କୁ ସମସ୍ତଙ୍କର ଈଶ୍ୱର, ସର୍ବେଶ୍ୱର କୁହାଯାଇଛି। ସେ ହେଉଛନ୍ତି ଦେବତା ଅସୁର ଉଭୟଙ୍କର ଈଶ୍ୱର, ଦେବାସୁରେଶ୍ୱର, ନାରୀମାନଙ୍କର ଈଶ୍ୱର ନାରୀଶ୍ୱର, ପିଲାମାନଙ୍କର ଈଶ୍ୱର ବାଳେଶ୍ୱର, ଯୋଗୀମାନଙ୍କର ଈଶ୍ୱର ଯୋଗୀଶ୍ୱର। ତେଣୁ ସମସ୍ତଙ୍କର ଈଶ୍ୱର। ଏବଂ ଆମ ବିଶ୍ୱରେ ଦେଖାଯାଏ ଯଦି ସମୟ ପ୍ରତି ସମୟରେ ଲୋକମାନଙ୍କୁ ଦିଗ୍ଦର୍ଶନ କରିବା ପାଇଁ ଅନେକ ଧର୍ମାତ୍ମା ମହାତ୍ମା ବି ସଂସାରକୁ ଆସିଛନ୍ତି। ଦ୍ୱାପର ଯୁଗରୁ ଯେତେବେଳେ ଲୋକମାନେ ନିଜକୁ ଭୁଲିଗଲେ ଆଉ ଆତ୍ମ ଅଭିମାନୀ ବଦଳରେ ଦେହ ଅଭିମାନୀ ହେଇଗଲେ, ନିଜ ଭିତରେ ଝଗଡ଼ା ଝାଟି ଆରମ୍ଭ ହେଇଗଲା, ତ ଲୋକଙ୍କୁ ସତ୍ ରାସ୍ତା ଦେଖାଇବା ପାଇଁ, ତାଙ୍କ ଜୀବନରେ ସୁଖ ଶାନ୍ତି ଫେରି ଆଣିବା ପାଇଁ ଅନେକ ଧର୍ମାତ୍ମା ମହାତ୍ମା ସଂସାରରେ ଅବତରିତ ହେଇକି ଆସିଛନ୍ତି ଏବଂ ସମୟ ପ୍ରତି ସମୟରେ ତାଙ୍କୁ ଅନେକ ଶିକ୍ଷା ବି ଦେଇଛନ୍ତି। କିଛି ଲୋକ ପରିବର୍ତ୍ତନ ବି ହେଇଛନ୍ତି। ଯେମିତି ସବୁଠୁ ପ୍ରଥମରେ ଇବ୍ରାହିମ ଆସିଲେ। ଦ୍ୱାପର ଯୁଗର ଏକଦମ ଆରମ୍ଭରୁ ଇବ୍ରାହିମ ଆସିଲେ। ସେ ଇସଲାମ ଧର୍ମ ସ୍ଥାପନ କରିଛନ୍ତି। ସେତେବେଳେ ଲୋକ ମୂର୍ତ୍ତି ପୂଜା କରିକି ମୂର୍ତ୍ତି ପୂଜା ନାଁରେ ବଳି ଚଢ଼େଇବା ଆଉ ବିଭିନ୍ନ ପ୍ରକାର ପୂଜା ନାଁରେ ଅନେକ ପ୍ରକାର ହିଂସା ଆଚରଣ କରିବା ଏବଂ ନିଜ ନିଜ ଭିତରେ ଲଢ଼େଇ ଝଗଡ଼ା କରିବା, ନିଜ ଭିତରେ ଅନେକ ପ୍ରକାର ବିକାର ପ୍ରାଦୁର୍ଭାବ ହେଇସାରିଥିଲାଣି। ତେଣୁ ସେ ଦେଖିଲେ ଯେ ଲୋକ ପରମାତ୍ମା ତ ନିରାକାର ଅଟନ୍ତି, ଜ୍ୟୋତି ସ୍ୱରୂପ ଅଟନ୍ତି, ଲୋକ ଇଏ ମୂର୍ତ୍ତି ପୂଜା କ'ଣ ପାଇଁ କରୁଛନ୍ତି? ତେଣୁ ସେ ମୂର୍ତ୍ତି ପୂଜାର ବିରୋଧ କରିଥିଲେ। ବହୁତ ଲୋକ ତାଙ୍କ ଅନୁଯାୟୀ ହେଇକି ମୂର୍ତ୍ତି ପୂଜା ଛାଡ଼ି ଦେଇଥିଲେ। ତାଙ୍କ ଶିକ୍ଷାରେ ଅନୁପ୍ରାଣିତ ହେଇକି ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସମଗ୍ର ଦୁନିଆର ପରିବର୍ତ୍ତନ ହେଲା ନାହିଁ। ପୁଣି ଅନେକ ବର୍ଷ ବିତିଗଲା। ପ୍ରାୟ ଇବ୍ରାହିମର ପରେ ପରେ ପ୍ରାୟ 250 ବର୍ଷ ପରେ ମହାତ୍ମା ବୁଦ୍ଧଙ୍କର ଅବତରଣ ହେଲା। ଅନେକ ଲୋକ ବୁଦ୍ଧಂ ଶରଣಂ ଗଚ୍ଛାମି କରି ବୁଦ୍ଧଙ୍କୁ ଅନୁସରଣ କଲେ। ସମାଜର ବହୁତ ପରିବର୍ତ୍ତନ ଆସିଲା, କିନ୍ତୁ ସମସ୍ତେ ବୁଦ୍ଧଙ୍କୁ ଅନୁସରଣ କଲେନି। ତାପରେ ପରେ ପୁଣି ଖ୍ରୀଷ୍ଟ ବି ଆସିଲେ। ସେ ଲୋକଙ୍କୁ ସ୍ନେହ କରିବା, ପ୍ରେମ କରିବା ଶିକ୍ଷା ଦେଲେ। You behave your neighbour as thyself. ତାଙ୍କୁ ଯେତେବେଳେ କ୍ରୁଶବିଦ୍ଧ କରାଗଲା, ସେତେବେଳେ ବି ଦେଖନ୍ତୁ ସେ ଭଗବାନଙ୍କୁ କାହା ପାଇଁ ଅଭିଶାପ ଦେଇନାହାନ୍ତି ବା ଭଗବାନଙ୍କୁ କ'ଣ ରିକ୍ୱେଷ୍ଟ କରିଥିଲେ? God, forgive those because they know not what they are doing. ହେ ପ୍ରଭୁ, ଏମାନଙ୍କୁ କ୍ଷମା କରନ୍ତୁ, ଯେହେତୁ ସେମାନେ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି। ତ ଦେଖନ୍ତୁ, ସେ ସମସ୍ତଙ୍କୁ ପ୍ରେମ ସ୍ନେହ ଶିକ୍ଷା ଦେଲେ। ସମୟ ପ୍ରତି ସମୟରେ ଏମିତି ଅନେକ ଧର୍ମାତ୍ମା ମହାତ୍ମା ଦୁନିଆକୁ ଆସିଛନ୍ତି। ତ ଏଇ ମହାତ୍ମା ମାନଙ୍କର ବି ଈଶ୍ୱର କିଏ? ଏମାନେ ବି ଜ୍ଞାନ କାଠୁ ନେଇଛନ୍ତି? ବାବା କହନ୍ତି, ଯେତେବେଳେ ସୃଷ୍ଟିର ବିନାଶ ହେବ, ସେତେବେଳେ ସବୁ ଆତ୍ମାଙ୍କୁ ପରମାତ୍ମାଙ୍କର ପରିଚୟ ତ ମିଳିବ ନିଶ୍ଚିତ ଭାବରେ, କିନ୍ତୁ ଯିଏ ଯେତେ ଶୀଘ୍ର ପରମାତ୍ମାଙ୍କୁ ଚିହ୍ନିଛି, ପରମାତ୍ମାଙ୍କର ଯେଉଁ ସମ୍ପୂର୍ଣ୍ଣ ଜ୍ଞାନ, ରଚୟିତା ରଚନା ବିଷୟରେ, ସୃଷ୍ଟିର ଆଦି ମଧ୍ୟ ଅନ୍ତ ବିଷୟରେ, କର୍ମର ଗୁହ୍ୟ ଗତି ବିଷୟରେ ସବୁ ଧର୍ମ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ସେ ପରମାତ୍ମାଙ୍କଠୁ ପାଇପାରୁଛି। କିନ୍ତୁ ଯିଏ ଅତି ଲେଟ୍ରେ ଆସିବ, ସେ ଆଉ ସବୁ କଥା ଜାଣିବ କେମିତି? ତେଣୁ ସବୁ ଧର୍ମାତ୍ମା ମହାତ୍ମା ସମସ୍ତେ ପରମାତ୍ମାଙ୍କ ଦ୍ୱାରକୁ ଆସିବେ ନିଶ୍ଚିତ ଭାବରେ ଶିବ ବାବାଙ୍କ ପାଖକୁ। ଏବଂ ଯେତେବେଳେ ପର୍ଯ୍ୟନ୍ତ ମୁହଁରୁ ବାବା ଶବ୍ଦ ନ ବାହାରିଛି, କୌଣସି ଆତ୍ମାଙ୍କର ମୁକ୍ତି ଏଠୁ ହେଇ ବି ପାରିବନି। ତେଣୁ ଧର୍ମାତ୍ମା ସମସ୍ତେ ଶେଷରେ ପରମାତ୍ମା ପାଖକୁ ଆସିକି ଯେଉଁ କିଛି ଜ୍ଞାନ ନେବେ, ସେଇଟା ପୁଣି ଦ୍ୱାପର ଯୁଗରେ ଆସିକି ସେମାନେ ଲୋକଙ୍କୁ ଶିକ୍ଷା ଦେବେ। ତେଣୁ ସବୁ ଧର୍ମାତ୍ମାମାନଙ୍କର ବି ଈଶ୍ୱର ପରମାତ୍ମା ଅଟନ୍ତି, ଶିବ ବାବା ଅଟନ୍ତି। ଏବଂ ମହାତ୍ମା ବୁଦ୍ଧଙ୍କର ଈଶ୍ୱର ପରମାତ୍ମା ଶିବ ବାବା ହିଁ ଅଟନ୍ତି। ତେଣୁ ତାଙ୍କୁ ବୁଦ୍ଧେଶ୍ୱର କହିପାରିବା, ହଁ ନା ନାଇଁ? ତେଣୁ ଜ୍ଞାନେଶ୍ୱର ବା ଜ୍ଞାନର ସାଗର ପରମାତ୍ମା ଶିବ ବାବା ହେଇଥିବାରୁ ତାଙ୍କୁ ବୁଦ୍ଧେଶ୍ୱର ନାଁରେ ତାଙ୍କର ଜ୍ୟୋତିର୍ଲିଙ୍ଗ ପ୍ରତିମାଟିଏ କରି ଶିବାଳୟ ସ୍ଥାପନ କରି ଭକ୍ତବୃନ୍ଦ ତାଙ୍କୁ ପୂଜା କରୁଛନ୍ତି। ଯେମିତି ମହାତ୍ମା ଗାନ୍ଧୀକୁ ତାଙ୍କର ପ୍ରତିମାଟିଏ ବା ଫଟୋଟିଏ ରଖିକି ମୁଁ ଯେତେ ବି ପୂଜା କରେ, କ'ଣ ମୋତେ ଲୋକ ମହାତ୍ମା ଗାନ୍ଧୀ କହିବେ କି? ଚିନ୍ତା କରନ୍ତୁ। ମୁଁ ଯଦି ମହାତ୍ମା ଗାନ୍ଧୀଙ୍କ ଭଳିଆ ଗୁଣ ଆଚରଣ ଯଦି ଜୀବନରେ ଧାରଣ କରେ, ତାହେଲେ ଲୋକ ମୋତେ ମହାତ୍ମା କହିବେ, ହଁ ନା ନାଇଁ? ସେମିତି ଭଗବାନ କହନ୍ତି କି ହେ ମୋର ଦେବ ପୂଜାରୀଗଣ, ହେ ମୋର ଆତ୍ମାଗଣ, ହେ ମୋର ସନ୍ତାନଗଣ, ତମେ ଆଜି ଯେଉଁ ଅନେକ ଧର୍ମାତ୍ମା ମହାତ୍ମା ବା ଦେବୀ ଦେବତାମାନଙ୍କ ପୂଜା କରୁଛ, ମୂର୍ତ୍ତି ରଖିକି ବା ଫଟୋ ରଖିକି, ହଜାର ହଜାର ବର୍ଷ ହେଲାଣି କରି ଆସୁଛ, ତମ ଜୀବନରେ କିଛି ପରିବର୍ତ୍ତନ ଆସିଲା? ତେଣୁ ନିଜେ ତାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କର। ତୁମ ଜାଗ ହୋ ଦେବ ପୂଜାରୀ, ଅବ ଖୁଦ କୋ ଦେବ ବନାନା ହେ। ତେଣୁ ହେ ଦେବ ପୂଜାରୀଗଣ, ତମେ ନିଜେ ଦେବାତ୍ମା ହୁଅ। ପରମାତ୍ମା ତ ଆମ ସମସ୍ତଙ୍କୁ ପୂଜ୍ୟ ବନାଇବା ପାଇଁ ଆସିଛନ୍ତି। ତେଣୁ ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ବାବାଙ୍କ ପ୍ରତିମାଟିଏ ରଖିକି ତାଙ୍କୁ ନିତ୍ୟ ପୂଜା ଯେଉଁ କରୁଛେ, ତାଙ୍କ ପ୍ରତି ଶ୍ରଦ୍ଧା ଅଛି, ଭଲ କଥା। କିନ୍ତୁ ବାବା ଯେଉଁ ଶିକ୍ଷା ଦେଉଛନ୍ତି ଜ୍ଞାନର ସାଗର ଏବେ ଆସିକି ଆମେ କ'ଣ କଲେ ଆମେ ଭବସାଗରରୁ ଉଦ୍ଧାର ହେଇଯିବା, ଆମେ ଦିନ ପ୍ରତିଦିନ ଆମ ଦୈନନ୍ଦିନ ଜୀବନରେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ଆମ ଚାଲିଚଳନ, କଥା ଭାଷା, ଖାଦ୍ୟପେୟ, ପୋଷାକ ପରିଚ୍ଛଦ ସବୁ କେମିତି ହେବା କଥା, ଆମେ ଯାହାଫଳରେ ଆମେ ମଣିଷରୁ ଦେବତା ହେଇପାରିବା, ସେଇ ଯେଉଁ ଜ୍ଞାନ ଶୁଣୁଛନ୍ତି ପରମାତ୍ମା, ତାହାକୁ ଶୁଣନ୍ତୁ ଏବଂ ଜୀବନରେ ଆଚରଣରେ ଆଣନ୍ତୁ, ତାହେଲେ ଯାଇକି ଆମେ ନିଜେ ଦେବାତ୍ମା ହେଇପାରିବା। ଖାଲି ମନ୍ଦିରକୁ ଯାଇକି ଭକ୍ତି କରୁଥିଲେ ଆମ ଜୀବନରେ ପରିବର୍ତ୍ତନ ଆସିବ କି? ଭକ୍ତି ସହିତ ଜ୍ଞାନ ବି ଦରକାର, ତାଙ୍କ ପ୍ରତି ଶ୍ରଦ୍ଧା ଭାବନା ସେଇଟା ବି ଦରକାର। କିନ୍ତୁ ପରମାତ୍ମା ଶିବ ବାବା ଯେଉଁ ଶିକ୍ଷା ଆମକୁ ଦେଉଛନ୍ତି, ସେଇଟା ବି ଆମ ଜୀବନରେ ଆଚରଣ କଲେ ହିଁ ଆମେ ଭବସାଗରରୁ ଉଦ୍ଧାର ହେଇପାରିବା। ଓମ୍ ଶାନ୍ତି।
ଶିବ ଦୟାମୟ ଭକତ ସହାୟ, ବାଇ ମନ ଥରେ ଚାଲ ବାରେ। ବାବା ବୁଦ୍ଧେଶ୍ୱର ଦେବଶୋଲ ଠାରେ, ଜମ୍ଭୀରା ନଈ କୂଳରେ, ଜମ୍ଭୀରା ନଈ କୂଳରେ। ବାବା ବୁଦ୍ଧେଶ୍ୱର ଦେବଶୋଲ ଠାରେ, ଜମ୍ଭୀରା ନଈ କୂଳରେ, ଜମ୍ଭୀରା ନଈ କୂଳରେ। ଶିବ ଦୟାମୟ ଭକତ ସହାୟ, ଶିବ ଦୟାମୟ ପାଇଁ ମନ ଥରେ ଚାଲ ବାରେ ବାବା ବୁଦ୍ଧେଶ୍ୱର ଦେବଶୋଲ ଠାରେ ଜମ୍ଭୀରା ନଈ କୂଳରେ, ଜମ୍ଭୀରା ନଈ କୂଳରେ। କାଳିଜାଇ କଥା, ଗୋରା ପୌଜ କଥା କିମ୍ବଦନ୍ତୀରେ ରହିଛି। ଝିଙ୍କିରିଆ ଗାଁ ଦ୍ୱାରିକାନାଥଙ୍କ ତଟ ଜମିରେ ଶୋଭା ପାଉଛି। ସୁନ୍ଦର ପୋଖରୀ ଶସ୍ୟ ଶ୍ୟାମଳା, ସୁନ୍ଦର ପୋଖରୀ ଶସ୍ୟ ଶ୍ୟାମଳା, ଭକ୍ତ ମନ ସଦା ହରଣ କରେ ବାବା ବୁଦ୍ଧେଶ୍ୱର ଦେବଶୋଲ ଠାରେ ଜମ୍ଭୀରା ନଈ କୂଳରେ, ଜମ୍ଭୀରା ନଈ କୂଳରେ। ଖଣ୍ଡା ଚଟ ଚିହ୍ନ ରହିଛି ଲିଙ୍ଗରେ, ଦେଖିଲେ ପାରିବ ଜାଣି। ବାବା ସଦାଶିବ ଅଜର ଅମର, ନିରାକାରୀ ଅନ୍ତର୍ୟାମୀ, ତାଙ୍କୁ ସୁମରିଲେ ମୁକ୍ତି ମିଳିବ, ତାଙ୍କୁ ସୁମରିଲେ ମୁକ୍ତି ମିଳିବ। ଏହି ମୋହମାୟା ସଂସାରରେ ବାବା ବୁଦ୍ଧେଶ୍ୱର ଦେବଶୋଲ ଠାରେ ଜମ୍ଭୀରା ନଈ କୂଳରେ, ଜମ୍ଭୀରା ନଈ କୂଳରେ। ଭକ୍ତି ମାର୍ଗ ପରେ ଜ୍ଞାନ ମାର୍ଗ ତାଲା ଖୋଲରେ ଭକତ ଗଣ। ଶିବଲିଙ୍ଗ ଜ୍ୟୋତି ପରମାତ୍ମା ସତା ରହନ୍ତି ପରମ ଧାମ। ମୁଁ ଆତ୍ମା ଭାବି ଜ୍ଞାନ ମାର୍ଗ ଧରି, ମୁଁ ଆତ୍ମା ଭାବି ଜ୍ଞାନ ମାର୍ଗ ଧରି, ଚାଲ ଚାଲ ରେ ଏହି ମହିରେ ବାବା ବୁଦ୍ଧେଶ୍ୱର ଦେବଶୋଲ ଠାରେ ଜମ୍ଭୀରା ନଈ କୂଳରେ, ଜମ୍ଭୀରା ନଈ କୂଳରେ। ଶିବ ଦୟାମୟ ଶିବ ଦୟାମୟ ଭକତ ସହାୟ ପାଇଁ ମନ ଥରେ ଚାଲ ବାରେ ବାବା ବୁଦ୍ଧେଶ୍ୱର ଦେବଶୋଲ ଠାରେ ଜମ୍ଭୀରା ନଈ କୂଳରେ, ଜମ୍ଭୀରା ନଈ କୂଳରେ, ଜମ୍ଭୀରା ନଈ କୂଳରେ।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନ ଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।